କବିବର ରାଧାନାଥ ରାୟଙ୍କର ଜନ୍ମ ହୁଏ ବାଲେଶ୍ୱର ଜିଲ୍ଲାର କେଦାରପୁର ଗ୍ରାମରେ 1848 ମସିହା ଏବଂ ତାଙ୍କର ମହାପ୍ରୟାଣ ହୁଏ 1908 ମସିହା। ଯାହାଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ। ବାଲ୍ୟକାଳରୁ ସେ ଅତ୍ୟନ୍ତ ରୁଗ୍ଣ ଅବସ୍ଥାରେ ଥିଲେ ଏବଂ ଜୀବନରେ ସେ କୌଣସି ଉଚ୍ଚ କର୍ମରେ ସଂଯୁକ୍ତ ହୋଇପାରିବେ ନାହିଁ, ଜୀବନରେ ସେ କୌଣସି ମହତ କାମ କରିପାରିବେ ନାହିଁ କିମ୍ବା ଆଗକୁ ବଢ଼ିପାରିବେ ନାହିଁ, ୟାଙ୍କ ବାପା ସୁନ୍ଦର ନାରାୟଣ ରାୟ ଏହା ଭାବୁଥିଲେ। କିନ୍ତୁ ସମସ୍ତ ଭବିଷ୍ୟତକୁ ଭୁଲ ପ୍ରମାଣିତ କରି ସେଦିନର ଏଇ ରାଧାନାଥ ରାୟ କିନ୍ତୁ ପ୍ରତିଷ୍ଠା କରିଦେଇଗଲେ ଆଧୁନିକ ଓଡ଼ିଆ ସାହିତ୍ୟର ଏକ ନୂତନ ଯୁଗ, ଯାହାଙ୍କ ନାମ ଅନୁସାରେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ନାମକରଣ କରାଯାଇଛି ଆଧୁନିକ ଯୁଗ ବା ରାଧାନାଥ ଯୁଗ। ପିଲାମାନେ, ଏହା ପୂର୍ବରୁ ରାଧାନାଥ ରାୟଙ୍କ ଜୀବନୀ ଏବଂ ତାଙ୍କର ବ୍ୟକ୍ତିତ୍ୱ, ତାଙ୍କ କବିତ୍ୱ ସମ୍ପର୍କରେ ବହୁଳ ଆଲୋଚନା ମୁଁ କରିସାରିଛି, ଦେଖିନେବେ। ବିଶେଷ କରି ଆଜି ଯେଉଁ ପ୍ରସଙ୍ଗ ଆମେ ଆଲୋଚନା କରିବା, ବଡ଼ପଣ, ଏହା ତାଙ୍କର ଦରବାର କାବ୍ୟରୁ ଆସିଅଛି। ଏବଂ ଏହି ପ୍ରସଙ୍ଗର ନାମଟି କାହିଁକି ବଡ଼ପଣ ରଖାଯାଇଛି? ନିଶ୍ଚିତ ଭାବରେ ବଡ଼ପଣ ଏକ ମହତପଣ, ଉଚ୍ଚଭିଳାଷ ଏବଂ ଜୀବନ କାଳ ଭିତରେ ମହତ କର୍ମ ସମ୍ପାଦନ କରିବା ଏବଂ ନିଜକୁ ପ୍ରତିଷ୍ଠିତ କରିବା ସମାଜରେ ଏବଂ ସମାଜରେ ବିଭିନ୍ନ ବ୍ୟକ୍ତି ବିଶେଷଙ୍କ ସହ ମିଶି ସମସ୍ତ ସାମୂହିକ କାମରେ ସମସ୍ତଙ୍କୁ ସହଯୋଗ କରିବା, ମନରେ ଈଶ୍ୱର ଚିନ୍ତନ ରଖି ନିଶ୍ଚିତ ରୂପେ ମହତ ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା, ପରୋପକାରୀ ହେବା, ଯଶସ୍ୱୀ ହେବା, ଯଥାର୍ଥରେ ଏହା ହିଁ ବଡ଼ପଣ। ଏବଂ ଏହି ବଡ଼ପଣ ଆଧାରରେ ଏଇ ଯେଉଁ ଦରବାର କାବ୍ୟ ସେ ଲେଖିଛନ୍ତି, ଏହାର ପୂର୍ବ ନାମ ସେ ରଖିଥିଲେ ବୟାସିକା ବାଣୀ। କିନ୍ତୁ ଏହାକୁ ବଦଳେଇ ପରବର୍ତ୍ତୀ ଅବସ୍ଥାରେ ଏହାର ନାମ ରଖିଲେ ଦରବାର। କହିବାର କଥା, ଏହି ଦରବାର କାବ୍ୟଟି ସେ ଲେଖିଲା ବେଳେ କଟକ ବାରବାଟୀ ଦୁର୍ଗରେ ଏକ ଭବ୍ୟ ସଭାର ଆୟୋଜନ କରାଯାଇଥିଲା ଏବଂ ବହୁ ବିଶିଷ୍ଟ ସାମନ୍ତବାଦୀ, ଜମିଦାର, ଉଚ୍ଚବଂଶଜ ଏବଂ ଇଂରେଜ ସରକାରଙ୍କୁ ଅନୁଗତ ପ୍ରକାଶ କରୁଥିବା ବ୍ୟକ୍ତିବିଶେଷଙ୍କୁ ସେହି ସଭାକୁ ନିମନ୍ତ୍ରଣ କରାଯାଇଥିଲା। ଏବଂ ଏହା ଦେଖି ସେଦିନ ହତବାକ ହେଇଯାଇଥିଲେ କବିବର ରାଧାନାଥ ରାୟ ଏବଂ ଯଥାର୍ଥରେ ସେମାନଙ୍କୁ ବ୍ୟଙ୍ଗ ବିଦ୍ରୂପ କରି ଯେଉଁ କାବ୍ୟ ଲେଖିଥିଲେ, ଯାହାର ନାଁ ହେଉଛି ଦରବାର। ଏହି ଦରବାର କାବ୍ୟର ବଡ଼ପଣ ଏକ ଶ୍ରେଷ୍ଠ ଅଂଶ, ଆମେ ଏହାକୁ ଆଜି ଆଲୋଚନା କରିବା। ପୂର୍ବରୁ ମଧ୍ୟ ଏହାର ବିଭିନ୍ନ ବିଭାଗ ମୁଁ ଆଲୋଚନା କରିସାରିଛି। ପୂର୍ବରୁ ବଡ଼ପଣ କବିତାକୁ ମୁଁ ଆଲୋଚନା କରିସାରିଛି, ଦେଖିବାର କୌଣସି ଅସୁବିଧା ହେବ ନାହିଁ। ତଥାପି ଛାତ୍ରଛାତ୍ରୀମାନଙ୍କର ଅଭାବକୁ ଲକ୍ଷ୍ୟ କରି ପୁଣି ଆଉଥରେ ଏହାର ପୁନରାବୃତ୍ତି ମୁଁ କରିବାକୁ ଯାଉଛି। ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ। କୁହାଯାଇଛି, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମେ ସିନା ଶ୍ୱାନ। ଶ୍ୱାନ ଅର୍ଥ କୁକୁର ଏବଂ କେଶରୀ ଅର୍ଥ ସିଂହ କୁହାଯାଇଛି। ତୁମେ ଯେଉଁ ଉଚ୍ଚ ବଂଶଜ ମାନଙ୍କର ବଂଶଧର, ଯେଉଁ ରାଜ୍ୟରେ ରାଜୁତି କରୁଥିଲେ ଐର ଖାରବେଳ, କନିଷ୍କ, ଯଯାତି କେଶରୀ, ଚୋଡ଼ଗଙ୍ଗ ଦେବ ଏବଂ କପିଳେନ୍ଦ୍ର ଦେବଙ୍କ ଭଳି ମହାମାନୀ ରାଜା, ଯେଉଁମାନଙ୍କର ଯଶ କୀର୍ତ୍ତି ସମଗ୍ର ପୃଥିବୀ ବିଦିତ, ତୁମେ ସେଇମାନଙ୍କର ବଂଶଧର। ତୁମେ ସେଇମାନଙ୍କର ଉତ୍ତର ପୁରୁଷ ହେଇ ତୁମେ କାହିଁକି ସିଂହର ଛୁଆ ହେଇ କୁକୁରଙ୍କ ଭଳି ଅନ୍ୟ ପାଖରେ ଲାଞ୍ଜ ହଲଉଛ? ଏଇ କାରଣରୁ ତାଙ୍କୁ ସମାଲୋଚନା କରି କହୁଛନ୍ତି, ମନେ ନାହିଁ ତୁମେ କାହାର ସନ୍ତାନ, କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ କୁହାଯାଇଛି। ବୁଝିବାର କୌଣସି ଅସୁବିଧା ନାହିଁ। ଏବେ ପରବର୍ତ୍ତୀ ପଦକୁ ଯିବା। ପରବର୍ତ୍ତୀ ପଦରେ କୁହାଯାଇଛି, ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ, ବିକି ଭାଙ୍ଗି ଖାଉଥିବ କେତେ କାଳ। କୁହାଯାଇଛି ପୂର୍ବ ପୁରୁଷର ପ୍ରତିଷ୍ଠା ବିଶାଳ। ପ୍ରତିଷ୍ଠା ଅର୍ଥ ଯଶ ଏବଂ କୀର୍ତ୍ତି ଯାହାକୁ କୁହାଯାଉଛି। ପ୍ରତିଷ୍ଠା ଅର୍ଥ ଯଶ, କୀର୍ତ୍ତି। ଆମ ପୂର୍ବପୁରୁଷମାନେ ଯେଉଁ କୀର୍ତ୍ତି ରଖି ଯାଇଥିଲେ, ଯେଉଁ ଅକ୍ଷୟ ଯଶ ସ୍ଥାପନ କରିଯାଇଛନ୍ତି, ଆମେ ସେ ଯଶ ଉପରେ କାଳି ବୋଳି ଦଉଛେ। କାରଣ ଆମେ କେବଳ ସେଇମାନଙ୍କ ଗୁଣକୁ କୀର୍ତ୍ତନ କରୁଛେ, କିନ୍ତୁ ନିଜେ ଆମେ କୌଣସି କୀର୍ତ୍ତି ସ୍ଥାପନ କରିବାର ସକ୍ଷମ ହେଉନାହିଁ। ଏଇ କଥା କୁହାଯାଇଛି। ପୂର୍ବପୁରୁଷର ପ୍ରତିଷ୍ଠା ବିଶାଳ। ପୂର୍ବପୁରୁଷମାନେ ଯେଉଁମାନଙ୍କ ନାମ ଉଚ୍ଚାରଣ କରାଗଲା, ସେଇ ପୂର୍ବପୁରୁଷମାନଙ୍କର ଯେଉଁ ଅଶେଷ ଯଶ, ହିମାଳୟ ଉତ୍ତୁଙ୍ଗ ହିମାଳୟ ପରି ଯେଉଁମାନଙ୍କର ଯଶ କୀର୍ତ୍ତିର ଅଧିକାରୀ ଥିଲେ ଆମର ପୂର୍ବପୁରୁଷମାନେ, ଆମେ ତାଙ୍କର ପରବର୍ତ୍ତୀ ବଂଶଜ ହେଇ, ଆମେ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ହେଇ କଣ ଯଶ ସ୍ଥାପନ କରିଛେ? କିଛି କରିନି। କେବଳ ଆମ ପୂର୍ବପୁରୁଷମାନେ ଏଇଆ ଥିଲେ ବୋଲି ଦୁନିଆରେ ଡେଙ୍ଗୁରା ବାଡ଼ି ବଜେଇ ଆମେ କେବଳ ସେଇମାନଙ୍କ ପ୍ରତିଷ୍ଠାକୁ ବିକି ଭାଙ୍ଗି ଖାଉଛେ। ଆମେ କୌଣସି ପ୍ରତିଷ୍ଠା ତିଆରି କରିପାରୁନେ, ଆମେ କୌଣସି ଇତିହାସ ତିଆରି କରିପାରୁନେ, ଆମେ କେବଳ ସେଇମାନଙ୍କ ନାଁରେ ବଞ୍ଚିବା ଶିଖିଛେ। ଏଥିପାଇଁ କବି ତାଙ୍କୁ ସମାଲୋଚନା କରିଛନ୍ତି। ସେ ପ୍ରତିଷ୍ଠା ନିଜେ ତିଳେ ନ ବଢାଇ, କରୁଥିବ ଆଉ କେତେ ବା ବଡ଼ାଇ। କୁହାଯାଇଛି, ସେ ପ୍ରତିଷ୍ଠା ଆଉ ତିଳେ ନ ବଢାଇ, ସେ ପ୍ରତିଷ୍ଠା ଆଉ ତିଳେ ନ ବଢାଇ, ସେ ପ୍ରତିଷ୍ଠାକୁ ବଢେଇବାର କୌଣସି ଉଦ୍ୟମ ତମେ କରୁନାହଁ। ସେ ଯୋଉ ଯଶ, ସେ ଯୋଉ ଅକ୍ଷୟ କୀର୍ତ୍ତି ସେ ସ୍ଥାପନ କରିଯାଇଛନ୍ତି ପୂର୍ବପୁରୁଷମାନେ, ଆମ ଦେଶର ଉତ୍କଳୀୟ ରାଜା ମହାରାଜାମାନେ ଯୋଉ କୀର୍ତ୍ତିସ୍ତମ୍ଭ ସ୍ଥାପନ କରିଯାଇଛନ୍ତି, ଆମେ ସେ କୀର୍ତ୍ତିକି ଆଗକୁ ନଉନାହିଁ।
ଆମ ପୂର୍ବପୁରୁଷମାନେ ଯେଉଁ ଯଶକୀର୍ତ୍ତି ସ୍ଥାପନ କରିଥିଲେ, ଆମେ ତାର ସୁଯୋଗ୍ୟ ସନ୍ତାନ ବୋଲି ନିଜ ଛାତିରେ ହାତ ଦେଇ କହିପାରୁନାହିଁ। ଆମେ କେବଳ ବଡ଼େଇ କରୁଛେ, ସେମାନେ ଏଇଆ ଥିଲେ। ଆମେ କୌଣସି କାର୍ଯ୍ୟକ୍ରମ କରିବା, ଆମେ କୌଣସି ସୁକାର୍ଯ୍ୟ, ମହତ କାର୍ଯ୍ୟ କରିପାରୁନାହିଁ। ଆମେ କୌଣସି ଜନହିତକର କାର୍ଯ୍ୟକ୍ରମ କରୁନାହିଁ। ଆମେ କେବଳ ସେଇମାନଙ୍କ ନାଁ ଧରି ବଞ୍ଚିବା ଶିଖିଛେ। ଏଥିପାଇଁ କବି ଗଭୀର ଖେଦୋକ୍ତି ପ୍ରକାଶ କରିଛନ୍ତି। ଏଠାରେ ବଡ଼ାଇ ଶବ୍ଦର ଅର୍ଥ ପିଲାମାନେ ଗର୍ବ। ପରବର୍ତ୍ତୀ ପଦକୁ ଯିବା। ଥିଲେ ଆଗେ ଯେହୁ ଉତ୍କଳର ସ୍ୱାମୀ, ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ଆଗେ ଯେ ଉତ୍କଳର ସ୍ୱାମୀ ଥିଲେ, ଏଠି ସ୍ୱାମୀ ଅର୍ଥ ପ୍ରଭୁ, ରାଜା, ମହାରାଜା, ନରପତିମାନଙ୍କୁ ହିଁ ବୁଝେଇବ। ଯିଏ ଥିଲେ ଅତୀତ ଉତ୍କଳର ସ୍ୱାମୀ, ପ୍ରଭୁ, ରାଜା, ମହାରାଜା, ଯେଉଁମାନଙ୍କ ନାଁ କୁହାଗଲା ଐର ଖାରବେଳ ମହା, ଯେଉଁମାନଙ୍କ ନାଁ କୁହାଗଲା ମହାମେଘବାହନ ଐର ଖାରବେଳ, ଯଯାତି କେଶରୀ, ଲାଙ୍ଗୁଳ ନରସିଂହ ଦେବ, ଚୋଡ଼ଗଙ୍ଗ ଦେବ, କପିଳେନ୍ଦ୍ର ଦେବ, ଅକ୍ଷୟ କୀର୍ତ୍ତି ସ୍ଥାପନ କରିଯାଇଛନ୍ତି ସମଗ୍ର ଭାରତ ଭୂଖଣ୍ଡରେ, ସମଗ୍ର ଆର୍ଯ୍ୟାବର୍ତ୍ତରେ। କିନ୍ତୁ ଆମେ କ'ଣ କରୁଛେ? ଏଥିପାଇଁ ସେ କହିଛନ୍ତି, ଥିଲେ ଯେହୁ ଆଗ ଉତ୍କଳର ସ୍ୱାମୀ, ଯିଏ ପୂର୍ବରୁ ପ୍ରଭୁ ଥିଲେ, ରାଜା ଥିଲେ, ସଦା ବହ୍ନି ଶିଖା କୁହାଯାଇଛି। ବହ୍ନି ଅର୍ଥ ନିଆଁ। ନିଆଁ ଶିଖାର କାମ ହେଉଛି ଉର୍ଦ୍ଧ୍ୱକୁ ଗତି କରିବା, ଅଗ୍ନି ଉର୍ଦ୍ଧ୍ୱଗାମୀ। କିନ୍ତୁ ସେ ସବୁବେଳେ ତାଙ୍କର ଯଶକୀର୍ତ୍ତି ଉର୍ଦ୍ଧ୍ୱଗାମୀ ହେଉଥିଲା, ସମଗ୍ର ବିଶ୍ୱ ବିଦିତ ହେଉଥିଲା ସେମାନଙ୍କର କୀର୍ତ୍ତି। କିନ୍ତୁ ଆମେ କ'ଣ କରୁଛେ? ବହ୍ନି ଶିଖା ପରି ସଦା ଉର୍ଦ୍ଧ୍ୱଗାମୀ। ବହ୍ନି ଶିଖାର ଧର୍ମ ତାହା ଉର୍ଦ୍ଧ୍ୱକୁ ପଳାୟନ କରିବା, ତାହାର ଉର୍ଦ୍ଧ୍ୱକୁ ଉର୍ଦ୍ଧ୍ୱକୁ ଯିବା। ଅର୍ଥାତ୍ ଏଠି ବହ୍ନି ଶିଖା ସହିତ ଅତୀତ ଉତ୍କଳୀୟ ରାଜା ମହାରାଜା ଏବଂ ବୀରପୁରୁଷମାନଙ୍କର ଯଶକୀର୍ତ୍ତିକୁ ମଧ୍ୟ ତୁଳନା ସୁନ୍ଦର ଭାବରେ କରାଯାଇଛି। ତେଣୁ ତାହା ଉର୍ଦ୍ଧ୍ୱଗାମୀ। ସେମାନଙ୍କର ଯଶକୀର୍ତ୍ତି ସମଗ୍ର ଭୁବନ ବିଦିତ ହେଉଥିଲା। କିନ୍ତୁ ତୁମେମାନେ, କବି ଏ ପ୍ରଶ୍ନ ପଚାରିଛନ୍ତି, ତୁମ୍ଭେ ହୋଇ ସେହି ବଂଶର ସନ୍ତତି, ଜଳଧାରା ପରି ହେଲ ଅଧୋଗତି। କୁହାଯାଉଛି ତୁମେ ସେଇ ବଂଶର ସନ୍ତତି, ସନ୍ତତି ଅର୍ଥ ସନ୍ତାନ, ସେଇମାନଙ୍କର ଉତ୍ତରାଧିକାରୀ ତୁମେ। ସେଇ ବୀର ରାଜା, ମହାରାଜା, ମହାପୁରୁଷ ଯେଉଁମାନେ ଯଶ ଦେହରେ ଆଜି ଅମର ହେଇଛନ୍ତି, ଉତ୍କଳୀୟ ରାଜା ମହାରାଜା ମାନେ, ଉତ୍କଳୀୟ ବୀରପୁରୁଷ ମାନେ, ଉତ୍କଳର ଯଶକୀର୍ତ୍ତିର ଅଧିକାରୀ ହେଇଥିବା ବ୍ୟକ୍ତି ବିଶେଷ ମାନେ, ଯେଉଁମାନଙ୍କର ତୁମେ ଉତ୍ତରାଧିକାରୀ, ତୁମେ କ'ଣ ସେମାନଙ୍କର ସନ୍ତାନ ସନ୍ତତି ହେଇ, ସେମାନଙ୍କର ପୁଅ ଝିଅ, ତୁମେ ସେମାନଙ୍କର ବଂଶଧର, କିନ୍ତୁ ତୁମେ ସେମାନଙ୍କ ପରି ବହ୍ନି ଶିଖା ପରି ତମ ଯଶକୀର୍ତ୍ତି ଉର୍ଦ୍ଧ୍ୱଗାମୀ ହଉନାହିଁ। ତୁମେ ଜଳ ପରେ ନିମ୍ନଗାମୀ ହଉଛ। କାରଣ ଜଳର ଧର୍ମ ହେଉଛି ନିମ୍ନଗତି କରିବା। ତୁମର ଯଶକୀର୍ତ୍ତି ଅଧୋଗତି, ନିମ୍ନଗତି ହେଉଛି। ତୁମେ ବିପରୀତମୁଖୀ। ଅତୀତର ପୂର୍ବପୁରୁଷମାନେ ଯେଉଁ ପ୍ରକାର ଉର୍ଦ୍ଧ୍ୱଗାମୀ ଥିଲା ସେମାନଙ୍କର ଯଶକୀର୍ତ୍ତି, କିନ୍ତୁ ତୁମ ଯଶକୀର୍ତ୍ତି ଏବେ ନିମ୍ନଗାମୀ ହେଉଛି। ଅର୍ଥାତ୍ ତୁମେ ଅପକର୍ମରେ ମାତିଛ, ତୁମେ ସୁକର୍ମ କରୁନାହଁ, ତୁମେ କୁକର୍ମ କରୁଛ ଏବଂ ଜୀବନ କାଳ ଭିତରେ ବିଳାସ ବ୍ୟସନରେ ବୁଡ଼ି ରହି ତୁମେ ସମାଜରେ ଅନ୍ୟମାନଙ୍କର ରକ୍ତକୁ ଚୋଷି ତୁମେ କେବଳ ବଞ୍ଚିବା ଶିଖିଛ ବୋଲି କବି ତାଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି। କାରଣ ଦରବାର କାବ୍ୟ ସମ୍ପୂର୍ଣ୍ଣ ରୂପେ ବ୍ୟଙ୍ଗାତ୍ମକ କାବ୍ୟ ବୋଲି ମୁଁ ପ୍ରଥମରୁ କହି ରଖିଛି। ତୁମ୍ଭ ପିତୃଗଣ ପରମ ଉଦାର, ରାଜ୍ୟ ମଣୁଥିଲେ ଏକ ପରିବାର। ତୁମ ପିତୃମାନେ ଯେଉଁମାନେ ଥିଲେ, ଯେଉଁମାନଙ୍କ ନାମ କୁହାଗଲା, ରାଜ୍ୟକୁ ମଣୁଥିଲେ ଏକ ପରିବାର। ଯେଉଁ କୁହାଯାଉଛି, ଅତୀତ ଉତ୍କଳୀୟମାନଙ୍କର ଚିନ୍ତାଧାରା ଥିଲା ବସୁଧୈବ କୁଟୁମ୍ବକମ୍। କେଉଁ ଆବାହମାନ କାଳରୁ ଏହି ଦେଶର ମୁନି ସଂସ୍କୃତି, ଋଷି ସଂସ୍କୃତି ଏବଂ ପ୍ରାଚୀନ ଭାରତୀୟ ଆର୍ଯ୍ୟ ମୁନି ଋଷିମାନଙ୍କର ଉଦାତ୍ତ କଣ୍ଠରୁ ଯେଉଁ ସ୍ୱର ଶୁଣାଯାଉଥିଲା, ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ଏକ ପରିବାର, ସେମାନେ ନିଶ୍ଚିତ ରୂପେ ଉଦାର ଭାବରେ ଜୀବନ ଜୀବିକା, ଉଦାର ଭାବରେ ଜୀବନ ନିର୍ବାହ କରୁଥିଲେ। ସମସ୍ତ ବ୍ୟକ୍ତି ବିଶେଷଙ୍କ ଭିତରେ ବ୍ରହ୍ମ ବିଦ୍ୟମାନ, ସେମାନେ ଏହା ପୋଷଣ କରୁଥିଲେ। ଐଶ୍ୱରିକ ଚିନ୍ତନ, ଐଶ୍ୱରିକ ଚିନ୍ତା ଏବଂ ବିଶେଷ କରି ମହାନୁଭବତା, ଆଧ୍ୟାତ୍ମିକତା ତାଙ୍କର ଚରମ ଶ୍ରେୟ, ସେମାନଙ୍କର ଚରମ ଧ୍ୟେୟ ଥିଲା। କିନ୍ତୁ ଆଜି ତୁମେ କ'ଣ କରୁଛ? କିନ୍ତୁ ଆଜି ତୁମର ଗତି ସେମାନଙ୍କ ଗତିଠାରୁ ସମ୍ପୂର୍ଣ୍ଣ ପୃଥକ ବୋଲି କବି ମଧ୍ୟ ସମାଲୋଚନା କରିଛନ୍ତି। କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ପୁଣି କୁହାଗଲା, କାହିଁ ଗଲା ସେହି ପ୍ରାଚୀନ ସୁଧାରା, ରାଜା ପ୍ରଜା ଏବେ ହେଲେ ବାଜପାରା। ସେ ପ୍ରାଚୀନ ସୁଧାରା ବୋଲି କୁହାଯାଇଛି। ପୁରୁଣା ଯୋଉ ବିଚାରଯୁକ୍ତ ଚିନ୍ତାଧାରା, ଯୋଉ ପ୍ରଥା, ଯୋଉ ପରମ୍ପରା, ଯୋଉ ଚଳଣି ଅତୀତରେ ଥିଲା, ତାହା ଆଜି ଆଉ ନାହିଁ ବୋଲି କହୁଛନ୍ତି। ଅତୀତରେ ଯୋଉ ପରମ୍ପରା ଥିଲା, ଯୋଉ ପ୍ରଥା ଥିଲା, ଯାହାକି ସମଗ୍ର ପୃଥିବୀକୁ ପରିବ୍ୟାପ୍ତ ହେଉଥିଲା, ଉତ୍କଳୀୟମାନଙ୍କର ସଂସ୍କୃତି, ଉତ୍କଳୀୟମାନଙ୍କର କୀର୍ତ୍ତି ଗାଥା ଏବଂ ଉତ୍କଳୀୟମାନଙ୍କର ଉଦାର ଚିନ୍ତାଧାରା ସମଗ୍ର ବିଶ୍ୱକୁ ଆପଣେଇ ନେବାର, ସମଗ୍ର ବିଶ୍ୱକୁ ଆଲିଙ୍ଗନ କରିବାର, ସମଗ୍ର ବିଶ୍ୱକୁ କୋଳେଇ ନେବାର ଯୋଉ ପରମ୍ପରା ଥିଲା, ଭ୍ରାତୃତ୍ୱ ସ୍ନେହରେ ସମଗ୍ର ପୃଥିବୀକୁ, ଭ୍ରାତୃତ୍ୱ ସ୍ନେହରେ ସମଗ୍ର ପୃଥିବୀକୁ ବନ୍ଧନ କରିବାର ଯୋଉ ଚିରନ୍ତନ ପ୍ରକ୍ରିୟାଟି ଉତ୍କଳରେ ଜୀବିତ ରହିଥିଲା, କିନ୍ତୁ ତାହା ଆଜି ଆଉ ନାହିଁ। ସେଇଥିପାଇଁ ସେ କହିଲେ ବାଜପାରା। ଏଠି ବାଜପାରା ଶବ୍ଦ ବ୍ୟବହାର କରାଯାଇଛି। ବାଜ ଆଉ ପାରା ଅର୍ଥ କୁହାଯାଇଛି ଛଞ୍ଚାଣ। ବାଜ ହେଉଛି ଛଞ୍ଚାଣ ଏବଂ ପାରା।
ଛଞ୍ଚାଣ ଏବଂ ପାରାଙ୍କର ସମ୍ପର୍କ ଯାହା, ଆଜି ଉତ୍କଳରେ ରାଜା ଏବଂ ପ୍ରଜାଙ୍କର ଅବସ୍ଥା ସେଇଆ ହେଇଛି। ଜଣେ ଅନ୍ୟ ଜଣଙ୍କର ରକ୍ତକୁ ଚୋଷିକିରି ବଞ୍ଚୁଛି, ଜଣେ ଅନ୍ୟ ଜଣଙ୍କର ରକ୍ତକୁ ଶୋଷଣ କରି ବଞ୍ଚୁଛି। ତା ଉନ୍ମୁକ୍ତ ପଞ୍ଜାରେ ବାଜପାରା ତା ଉନ୍ମୁକ୍ତ ପଞ୍ଜାରେ କିଭଳି ପାରାକୁ ମାରି ଖାଇଯାଏ, ତା ରକ୍ତକୁ ଶୋଷଣ କରେ, ଆଜି ପ୍ରଜାମାନଙ୍କର ଅବସ୍ଥା ଏ ରାଜ୍ୟରେ ସେଇଆ ହେଇଛି ବୋଲି କବିଙ୍କର ଦୁଃଖ, କବିଙ୍କର ହୃଦୟ ବିଗଳିତ ହେଇଯାଇଛି। ଏହି ବିଷୟର ଅବଶିଷ୍ଟ ପଦଗୁଡ଼ିକ ଆମେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଧନ୍ୟବାଦ।